ବାଂଲାଦେଶୀ ସନ୍ଦେହରେ 8 ଅଟକ। ଭଦ୍ରକ ବାଂଲାଦେଶୀ ସନ୍ଦେହରେ ବାସୁଦେବପୁର ଥାନାରେ 8 ଜଣ ଅଟକ ଅଛନ୍ତି। ଦୀର୍ଘ ଦିନ ଧରି ଏମାନେ ଫେରି ନାଁରେ ବିଭିନ୍ନ ଗାଁରେ ବୁଲି ବୁଲି ବିକ୍ରି କରୁଥିଲେ। ଭଦ୍ରକ ଏସ୍ପି ମନୋଜ ରାଉତଙ୍କର ନିର୍ଦ୍ଦେଶରେ ଚଢ଼ଉ କରାଯାଇଛି। ବାସୁଦେବପୁର ଅଞ୍ଚଳର ଚୌଧୁରୀ ସାହି ଏବଂ ବାଲିନଗର ସାହିରେ ରହୁଥିଲେ ଏମାନେ। ତେବେ ଇଏ ବାଂଲାଦେଶୀ, ପୋଲିସ ସେମାନଙ୍କର ଆଧାର, ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି।
ପୁଣି କରିବି ନା ହାଇକୋର୍ଟରୁ ଯାଇ କହୁନୁ।
ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ବାଂଲାଦେଶୀ ସନ୍ଦେହରେ 8 ଜଣଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି ଭଦ୍ରକରେ। ତେବେ ଏମାନେ ଅନେକ ଦିନ ହେବା ରହୁଥିଲେ, ତା ସହିତ ଫେରି ଭାବରେ କାର୍ଯ୍ୟ କରୁଥିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ପୋଲିସ ଆକ୍ସନ ନେଉଛି, ଏମାନଙ୍କୁ ଅଟକ ରଖିଛି, କିଛି ସୂଚନା?
ହଁ, ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଭଦ୍ରକ ଏସ୍ପି ଯିଏ ମନୋଜ ରାଉତ ଅଛନ୍ତି, ପୁରା ଆକ୍ସନ ମୁଡ୍ରେ ଅଛନ୍ତି। ବିଶେଷ କରି ଭଦ୍ରକ ଜିଲ୍ଲାରେ ବାସୁଦେବପୁରକୁ ଗୁରୁତ୍ୱ ଦିଆଯାଉଛି, ଯେହେତୁ ଧାମରା ପୋର୍ଟ ଅଛି, ହୁଇଲର ଦ୍ୱୀପ ଅଛି, ତାକୁ ନେଇ ଭଦ୍ରକ ଏସ୍ପି ଅଚାନକ ଗତକାଲି ବାସୁଦେବପୁର ପହଞ୍ଚିଥିଲେ ଏବଂ ବାସୁଦେବପୁର ଆଇଆଇସିଙ୍କୁ ଡାକିଥିଲେ ଏବଂ ଫୋର୍ସ ନେଇ କିଛି ସ୍ଥାନରେ ଚଢ଼ଉ କରିଥିଲେ, ଯେଉଁଠି ସନ୍ଦେହ ହେଉଛି ବାଂଲାଦେଶୀ ରିଫ୍ୟୁଜି ମାନେ ଯେଉଁମାନେ ରହୁଛନ୍ତି ବିଭିନ୍ନ ଘରେ ଭଡ଼ା ନେଇକି। ଗତକାଲି ଚୌଧୁରୀ ବଜାର ଏବଂ ବାଲିନଗରରେ ହଠାତ୍ ରେଡ୍ ମାରିଥିଲା ପୋଲିସ। ଅଚାନକ ଏସ୍ପି ମଧ୍ୟ ଥିଲେ। ସବୁଠାରୁ ବଡ଼ କଥା ହେଲା, ଏସ୍ପି ନିଜେ ଫୋର୍ସ ନେଇକି ସେତେବେଳେ ରେଡ୍ ଫେଡ୍ ଆରମ୍ଭ କଲେ। ତ ସେତିକି ବେଳେ 8 ଜଣ ବାଂଲାଦେଶୀ ଯେଉଁମାନେ ବିଭିନ୍ନ ଗାଁରେ ବୁଲି ଫେରିବାଲା କାର୍ଯ୍ୟ କରି ସେମାନେ ଗାଁରେ ବୁଲନ୍ତି, ତାଙ୍କ ଉପରେ ସନ୍ଦେହ ଦୃଷ୍ଟି ରଖିଥିଲେ ପୋଲିସ। ତ ଗତକାଲି 8 ଜଣଙ୍କୁ ତାଙ୍କୁ ଧରାଯାଇଛି ଏବଂ ତାଙ୍କୁ ଆଧାର କାର୍ଡ ଏବଂ ତାଙ୍କର ବିଭିନ୍ନ ଆସବାବପତ୍ର, କାଗଜପତ୍ର ଯାଞ୍ଚ କରାଯାଉଛି। କେତେ ବର୍ଷ ହେଲା ସେମାନେ ଆସିଛନ୍ତି ଏବଂ ଏଠାରେ କାହିଁକି, ଏଇ ଜାଗାକୁ କାହିଁକି ସେମାନେ ସ୍ଥିର କଲେ ରହିବା ପାଇଁ ବାସୁଦେବପୁରରେ, ତାକୁ ଗୁରୁତ୍ୱ ଦେଇଛି ପୋଲିସ। ଏବଂ ତାଙ୍କୁ କିଏ ଭଡ଼ା ରଖିଛି ଏବଂ ପୋଲିସକୁ ଇନଫର୍ମେସନ ଦେଇଛି କି ନାହିଁ, ତାଙ୍କ ତଥ୍ୟ ଦେଇକି ଭଡ଼ା ଦେଇଛନ୍ତି କି ନାହିଁ, ତା ଉପରେ ପୋଲିସ ଭଦ୍ରକ ଏସ୍ପି ଗୁରୁତ୍ୱ ଦେଇଛନ୍ତି। ଏବଂ ଯଦି କିଛି ତାଙ୍କ ଭିତରେ କିଛି ତଥ୍ୟ ବାହାରେ, ତ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ସରକାରଙ୍କୁ ଅବଗତ କରାଯିବ। ବର୍ତ୍ତମାନ ତାଙ୍କୁ ଗତ ରାତିରେ ଯେହେତୁ ଧରାଯାଇଛି, ବାସୁଦେବପୁର ଥାନାରେ ରଖାଯାଇଛି। ବର୍ତ୍ତମାନ ସେଲ୍ଟର ହୋମକୁ ଆଜି ତାଙ୍କୁ ଭଦ୍ରକ ଅଣାଯିବ ଏବଂ ଆହୁରି ତଥ୍ୟ ତାଙ୍କର ଜାଣିବା ପାଇଁ ପୋଲିସ ଉଦ୍ୟମ କରୁଛି ଏବଂ ତାଙ୍କ ଘରେ ମଧ୍ୟ ବିଭିନ୍ନ ଆସବାବପତ୍ର ଯାଞ୍ଚ କରୁଛି, କୋଉଠୁ ସେମାନେ ଆସୁଛନ୍ତି ଆଉ କ'ଣ କ'ଣ ତାଙ୍କ ପାଖରେ ଅଛି, ଆବଶ୍ୟକ ଠାରୁ ଅଧିକ କିଛି ସାମାନ ଅଛି କି ନାହିଁ କିମ୍ବା ଅସ୍ତ୍ରଶସ୍ତ୍ର ଅଛି କି ନାହିଁ, ତା ଉପରେ ଗୁରୁତ୍ୱ ଦେଉଛି ବର୍ତ୍ତମାନ ପୋଲିସ। ସୌମ୍ୟା।
ନିହାତି ଭାବରେ ବର୍ତ୍ତମାନ ସମୟରେ ପୋଲିସ ପୁରାପୁରି ଆକ୍ସନ ମୋଡ୍ରେ ଆସିଛି। ବିଭିନ୍ନ କାଗଜପତ୍ର, ଆଧାର ଇଏ ସବୁ କିଛି ଯାଞ୍ଚ କରୁଛି। ସନ୍ଦେହ କରାଯାଇ 8 ଜଣଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି ଏବଂ କିଭଳି ଭାବରେ ଅନେକ ଦିନ ଧରି ସେମାନେ ଏ ସ୍ଥାନରେ ରହୁଥିଲେ, ଫେରି ଭାବରେ କାର୍ଯ୍ୟ କରୁଥିଲେ, ସେ କଥା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ସୂଚନା ରଖୁଥିଲେ। ବାଂଲାଦେଶୀ ସନ୍ଦେହରେ 8 ଅଟକ। ଭଦ୍ରକ ବାଂଲାଦେଶୀ ସନ୍ଦେହରେ ବାସୁଦେବପୁର ଥାନାରେ 8 ଜଣ ଅଟକ ଅଛନ୍ତି। ଦୀର୍ଘ ଦିନ ଧରି ଏମାନେ ଫେରି ନାଁରେ ବିଭିନ୍ନ ଗାଁରେ ବୁଲି ବୁଲି ବିକ୍ରି କରୁଥିଲେ। ଭଦ୍ରକ ଏସ୍ପି ମନୋଜ ରାଉତଙ୍କର ନିର୍ଦ୍ଦେଶରେ ଚଢ଼ଉ କରାଯାଇଛି। ବାସୁଦେବପୁର ଅଞ୍ଚଳର ଚୌଧୁରୀ ସାହି ଏବଂ ବାଲିନଗର ସାହିରେ ରହୁଥିଲେ ଏମାନେ। ତେବେ ଇଏ ବାଂଲାଦେଶୀ, ପୋଲିସ ସେମାନଙ୍କର ଆଧାର, ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି।
ପୁଣି କରିବି ନା ହାଇକୋର୍ଟରୁ ଯାଇ କହୁନୁ।
ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ବାଂଲାଦେଶୀ ସନ୍ଦେହରେ 8 ଜଣଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି ଭଦ୍ରକରେ। ତେବେ ଏମାନେ ଅନେକ ଦିନ ହେବା ରହୁଥିଲେ, ତା ସହିତ ଫେରି ଭାବରେ କାର୍ଯ୍ୟ କରୁଥିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ପୋଲିସ ଆକ୍ସନ ନେଉଛି, ଏମାନଙ୍କୁ ଅଟକ ରଖିଛି, କିଛି ସୂଚନା?
ହଁ, ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଭଦ୍ରକ ଏସ୍ପି ଯିଏ ମନୋଜ ରାଉତ ଅଛନ୍ତି, ପୁରା ଆକ୍ସନ ମୁଡ୍ରେ ଅଛନ୍ତି। ବିଶେଷ କରି ଭଦ୍ରକ ଜିଲ୍ଲାରେ ବାସୁଦେବପୁରକୁ ଗୁରୁତ୍ୱ ଦିଆଯାଉଛି, ଯେହେତୁ ଧାମରା ପୋର୍ଟ ଅଛି, ହୁଇଲର ଦ୍ୱୀପ ଅଛି, ତାକୁ ନେଇ ଭଦ୍ରକ ଏସ୍ପି ଅଚାନକ ଗତକାଲି ବାସୁଦେବପୁର ପହଞ୍ଚିଥିଲେ ଏବଂ ବାସୁଦେବପୁର ଆଇଆଇସିଙ୍କୁ ଡାକିଥିଲେ ଏବଂ ଫୋର୍ସ ନେଇ କିଛି ସ୍ଥାନରେ ଚଢ଼ଉ କରିଥିଲେ, ଯେଉଁଠି ସନ୍ଦେହ ହେଉଛି ବାଂଲାଦେଶୀ ରିଫ୍ୟୁଜି ମାନେ ଯେଉଁମାନେ ରହୁଛନ୍ତି ବିଭିନ୍ନ ଘରେ ଭଡ଼ା ନେଇକି। ଗତକାଲି ଚୌଧୁରୀ ବଜାର ଏବଂ ବାଲିନଗରରେ ହଠାତ୍ ରେଡ୍ ମାରିଥିଲା ପୋଲିସ। ଅଚାନକ ଏସ୍ପି ମଧ୍ୟ ଥିଲେ। ସବୁଠାରୁ ବଡ଼ କଥା ହେଲା, ଏସ୍ପି ନିଜେ ଫୋର୍ସ ନେଇକି ସେତେବେଳେ ରେଡ୍ ଫେଡ୍ ଆରମ୍ଭ କଲେ। ତ ସେତିକି ବେଳେ 8 ଜଣ ବାଂଲାଦେଶୀ ଯେଉଁମାନେ ବିଭିନ୍ନ ଗାଁରେ ବୁଲି ଫେରିବାଲା କାର୍ଯ୍ୟ କରି ସେମାନେ ଗାଁରେ ବୁଲନ୍ତି, ତାଙ୍କ ଉପରେ ସନ୍ଦେହ ଦୃଷ୍ଟି ରଖିଥିଲେ ପୋଲିସ। ତ ଗତକାଲି 8 ଜଣଙ୍କୁ ତାଙ୍କୁ ଧରାଯାଇଛି ଏବଂ ତାଙ୍କୁ ଆଧାର କାର୍ଡ ଏବଂ ତାଙ୍କର ବିଭିନ୍ନ ଆସବାବପତ୍ର, କାଗଜପତ୍ର ଯାଞ୍ଚ କରାଯାଉଛି। କେତେ ବର୍ଷ ହେଲା ସେମାନେ ଆସିଛନ୍ତି ଏବଂ ଏଠାରେ କାହିଁକି, ଏଇ ଜାଗାକୁ କାହିଁକି ସେମାନେ ସ୍ଥିର କଲେ ରହିବା ପାଇଁ ବାସୁଦେବପୁରରେ, ତାକୁ ଗୁରୁତ୍ୱ ଦେଇଛି ପୋଲିସ। ଏବଂ ତାଙ୍କୁ କିଏ ଭଡ଼ା ରଖିଛି ଏବଂ ପୋଲିସକୁ ଇନଫର୍ମେସନ ଦେଇଛି କି ନାହିଁ, ତାଙ୍କ ତଥ୍ୟ ଦେଇକି ଭଡ଼ା ଦେଇଛନ୍ତି କି ନାହିଁ, ତା ଉପରେ ପୋଲିସ ଭଦ୍ରକ ଏସ୍ପି ଗୁରୁତ୍ୱ ଦେଇଛନ୍ତି। ଏବଂ ଯଦି କିଛି ତାଙ୍କ ଭିତରେ କିଛି ତଥ୍ୟ ବାହାରେ ତ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ସରକାରଙ୍କୁ ଅବଗତ କରାଯିବ। ବର୍ତ୍ତମାନ ତାଙ୍କୁ ଗତ ରାତିରେ ଯେହେତୁ ଧରାଯାଇଛି, ବାସୁଦେବପୁର ଥାନାରେ ରଖାଯାଇଛି। ବର୍ତ୍ତମାନ ସେଲ୍ଟର ହୋମକୁ ଆଜି ତାଙ୍କୁ ଭଦ୍ରକ ଅଣାଯିବ ଏବଂ ଆହୁରି ତଥ୍ୟ ତାଙ୍କର ଜାଣିବା ପାଇଁ ପୋଲିସ ଉଦ୍ୟମ କରୁଛି ଏବଂ ତାଙ୍କ ଘରେ ମଧ୍ୟ ବିଭିନ୍ନ ଆସବାବପତ୍ର ଯାଞ୍ଚ କରୁଛି, କୋଉଠୁ ସେମାନେ ଆସୁଛନ୍ତି ଆଉ କ'ଣ କ'ଣ ତାଙ୍କ ପାଖରେ ଅଛି, ଆବଶ୍ୟକ ଠାରୁ ଅଧିକ କିଛି ସାମାନ ଅଛି କି ନାହିଁ କିମ୍ବା ଅସ୍ତ୍ରଶସ୍ତ୍ର ଅଛି କି ନାହିଁ, ତା ଉପରେ ଗୁରୁତ୍ୱ ଦେଉଛି ବର୍ତ୍ତମାନ ପୋଲିସ। ସୌମ୍ୟା।
ନିହାତି ଭାବରେ ବର୍ତ୍ତମାନ ସମୟରେ ପୋଲିସ ପୁରାପୁରି ଆକ୍ସନ ମୋଡ୍ରେ ଆସିଛି। ବିଭିନ୍ନ କାଗଜପତ୍ର, ଆଧାର ଇଏ ସବୁ କିଛି ଯାଞ୍ଚ କରୁଛି। ସନ୍ଦେହ କରାଯାଇ 8 ଜଣଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି ଏବଂ କିଭଳି ଭାବରେ ଅନେକ ଦିନ ଧରି ସେମାନେ ଏ ସ୍ଥାନରେ ରହୁଥିଲେ, ଫେରି ଭାବରେ କାର୍ଯ୍ୟ କରୁଥିଲେ, ସେ କଥା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ସୂଚନା ରଖୁଥିଲେ।